Code VSKP। ଆଉ ଏଠି ଆମର ଗାଡ଼ି ଯାହା ତ ଡିଲେ ଥିଲା, ତ ଏଠି ମର୍ଣ୍ଣିଂରୁ ଆସି ପହଞ୍ଚିଲାଣି। ଏକଦମ ପୁରା 3 ଘଣ୍ଟା ଡିଲେରେ ଚାଲୁଛି ବର୍ତ୍ତମାନ। ଖାଲି ବିଶାଖାପଟନମରେ 3 ଆୱାର୍ସର ଡିଲେ ଏଠି ହେଇସାରିଲାଣି। ଆକ୍ଚୁଆଲ୍ ରିଜନ୍ କ'ଣ ଜଣା ନାହିଁ, ବଟ୍ 3 ଆୱାର୍ସ, ବର୍ତ୍ତମାନ ପର୍ଯ୍ୟନ୍ତ 3 ଆୱାର୍ସର ଡିଲେ ହେଇସାରିଲାଣି ଅଲରେଡ଼ି। ଆଉ ସୋ ସାମ୍ନାରେ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍। I think ୟାରି ପାଇଁ ଆମର ଟ୍ରେନ୍ଟି ଏତେ ସମୟ ହେଲା ଅପେକ୍ଷା କରି ରହିଥିଲା। ମର୍ଣ୍ଣିଂ 8:14, I mean 8ଟା 14 ହେଇଛି ବର୍ତ୍ତମାନ। ତ ବର୍ତ୍ତମାନ ବିଶାଖାପଟନମ ଜଙ୍କସନ୍ ଷ୍ଟେସନରେ ଏମିତି କିଛି ଅବସ୍ଥା। ଆଉ I think ଯେଉଁ ଭିଡ଼ଟା ହେଇଛି, ସେଇଟା ଆମର ଗାଡ଼ି ନମ୍ବର 20388 ବିଶାଖାପଟନମ ସିକନ୍ଦରାବାଦ ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ୟାର 8 ନମ୍ବର ପ୍ଲାଟଫର୍ମରେ ଅଛି। ସୋ ଗାଡ଼ି ବର୍ତ୍ତମାନ ବିଶାଖାପଟନମ ଜଙ୍କସନ୍ରୁ ଡିପାର୍ଚର୍ କରିନେଇଛି। ପୁରା 5 ଘଣ୍ଟା ଡିଲେ। ଏବେ ବି ରହିବ ମୋତେ ଲାଗୁଛି, ପୁଣି ରହିଲା ୟାର 5 ଘଣ୍ଟା। It's not a small time period actually। ୟା ପୂର୍ବ ଥର ଯେଉଁ ମୁଁ ଆସିଥିଲି ସିକନ୍ଦରାବାଦ, 12 ଘଣ୍ଟା ଡିଲେ, ଆଉ ଇଏ ରହିଲା 5 ଘଣ୍ଟା ଡିଲେ। ମୁଁ କିଛି ବୁଝିପାରୁନି, ମୁଁ ଯେବେ ଆସିଛି ସେଇଦିନ ଡିଲେ ହେଉଛି କି ନାହିଁ। ସୋ ଇଏ ହେଉଛି ବ୍ୟୁଟି ବିଶାଖାପାଟନମ ଷ୍ଟେସନର। ପୁରା 5 ଘଣ୍ଟାର ଡିଲେ ସହିତ ଆମର ପୁନେ ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ବିଶାଖାପଟନମ ଜଙ୍କସନରୁ ଡିପାର୍ଚର କରିଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9ଟା। That's the beautiful reason why I love South India only. ଆଉ ଟ୍ରେନ୍ ଯାତ୍ରା ଯଦି କରୁଛନ୍ତି, ଏଭଳିଆ ସିନ୍ ଦେଖୁଛନ୍ତି, ମଜା ହିଁ କିଛି ଅଲଗା। ଆଉ ମନସୁନ୍ ଟାଇମ୍ରେ ତ ଆହୁରି ମଜା ଆସିବ। ସୋ ଇଏ ରହିଲା ବିଜୟୱାଡ଼ା ଜଙ୍କସନ୍ ଷ୍ଟେସନ। ଏଠି ଗାଡ଼ି ଜଷ୍ଟ 10 ମିନିଟ୍ର ହଲ୍ଟ ନେବ, ତାପରେ ଏଠୁ ବି ଛାଡ଼ିବ। ପାଣି ଭରିବା ପାଇଁ କେମିତି ଭିଡ଼ ଦେଖନ୍ତୁ, ବହୁତ ସାରା ଭିଡ଼ ରହୁଛି ପାଣି ଭରିବା ପାଇଁ ଏମିତି। ସକାଳ 9ଟା ବାଜି 25 ମିନିଟ୍ରେ ଆସି ପହଞ୍ଚିବାର ଥିଲା, ବଟ୍ ଦିନ 3ଟା 27ରେ ଆସି ଏଠି ପହଞ୍ଚିଲା। ମାତ୍ର 10 ମିନିଟ୍ର ହଲ୍ଟ ଥାଇ ପୁଣି ଡିପାର୍ଚର କଲା ବିଜୟୱାଡ଼ାରୁ। ସୋ ଇଏ ଥିଲା ବିଜୟୱାଡ଼ା ଜଙ୍କସନ୍। ଏକଦମ 6 ଘଣ୍ଟାର ବିଳମ୍ବିତ ଯାତ୍ରା ସହିତ ଆମେ ଆସି ବିଜୟୱାଡ଼ା ଷ୍ଟେସନରେ ପହଞ୍ଚିଥିଲୁ। ମାତ୍ର 10 ମିନିଟ୍ର ହଲ୍ଟ ନେଇକି ଆମେ ପୁଣି ବାହାରିଥିଲୁ ସିକନ୍ଦରାବାଦ ଅଭିମୁଖେ। ସୋ ଇଏ ହେଉଛି ଆମର କୃଷ୍ଣା ନଦୀ, ଆଉ ୟାର ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସରେ। ମୋତେ ତ ବହୁତ ହି ଭଲ ଲାଗିଲା। ଇଏ ରହିଲା ଗୁଣ୍ଟୁର ଜଙ୍କସନ୍। ନର୍ମାଲ ପ୍ୟାସେଞ୍ଜର ଭିଡ଼ ଅଛି ଏ ଜାଗାରେ, ବେଶୀ ପ୍ୟାସେଞ୍ଜର ଉଠୁନାହାନ୍ତି। ସୋ ପୁରା 825 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ବର୍ତ୍ତମାନ ଆମର ଗାଡ଼ି ଆସିକି ଗୁଣ୍ଟୁର ଜଙ୍କସନ୍ରେ ପହଞ୍ଚିଛି, ଯେଉଁଟାକି 6.5 ଘଣ୍ଟା ଡିଲେରେ ବର୍ତ୍ତମାନ ଚାଲୁଛି। ଆଉ ଗୁଣ୍ଟୁର ଜଙ୍କସନ୍ରେ ଏମିତି କିଛି ଭିଡ଼ ନାହିଁ, ବାସ୍ ଗୋଟେ ହଲ୍ଟ ରହିଛି, 5ରୁ 6 ମିନିଟ୍ର ଗୋଟେ ହଲ୍ଟ ରହିବ, ଛୋଟିଆ ହଲ୍ଟ। ଆଉ ଆପଣ ଏ ଜାଗାରୁ ପାଣି ବଗେରା ଏଗୁଡ଼ା ସବୁ ରିଫିଲ୍ କରିପାରିବେ ଆପଣମାନଙ୍କ ଯାତ୍ରା ପାଇଁ। କାଫି ଡିଲେ ଅଛି। ଯେତିକି କୋ ପ୍ୟାସେଞ୍ଜର ସବୁ ସାଙ୍ଗରେ ଅଛନ୍ତି, ସେମାନେ କହିବା କଥା ହେଲା କି ଏ ଗାଡ଼ିଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ଦେଖୁଛନ୍ତି ଯେ ବହୁତ ସ୍ଲୋ, ଧୀମା ଚାଲିଛି ଆଜି। ସୋ ପ୍ରପର୍ ରିଜନ୍ ତ କହିବାକୁ ଗଲେ କ୍ଲିଅରଲି ଜଣା ନାହିଁ। ତ ଯାହା ର୍ୟୁମର୍ ଶୁଣିବାକୁ ମିଳିଲା କି ଗୋଟେ ମାଲବାହୀ ଟ୍ରେନ୍ ସେ ଯାହାକି ଆଗରେ ଚାଲିଥିଲା, ଡିରେଲ୍ ହେଇଥିଲା ଆମର ବିଶାଖାପଟନମ, ସରି, ୟେସ୍, ବିଶାଖାପଟନମ ପାଖାପାଖିରେ ଡିରେଲ୍ ହେଇଥିଲା। That's Y ସେଠି ତ ଲାଗିଗଲା 5 ଘଣ୍ଟା ଭଳିଆ ଡିଲେ ହେଇଗଲା। ଆଉ ବାଟରେ ଯେଉଁ ରହି ରହିକି ଚାଲିଛି ନା, ଲାଇନ୍ କ୍ଲିୟର୍ ନଥିଲା, ତ ସେଥିଲାଗି ବି ଭିଡ଼ ହେଇଗଲା ଟିକେ, ବହୁତ ଡିଲେ ହେଇଗଲା ୟାର। ସେକେଣ୍ଡ ଟାଇମ୍ ପୁଣି ଡିଲେ ହେଇଗଲା। ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲି 12 ଆୱାର୍ସର ଡିଲେ ଥିଲା, ତ ଇଏ ଅଛି ବର୍ତ୍ତମାନ 6.5 ଘଣ୍ଟାର ଡିଲେ। ଦେଖିବା କେତେବେଳେ ଯାଇକି ଆମେ ପହଞ୍ଚୁଛନ୍ତି। ସୋ ଇଏ ହେଉଛି ଗୁଣ୍ଟୁର ଜଙ୍କସନ୍, ଯାହାର ଷ୍ଟେସନ୍ କୋଡ଼୍ ହେଉଛି GNT। ଏଠି ମାତ୍ର 6 ମିନିଟ୍ର ହଲ୍ଟ ରହିଛି। 6 ମିନିଟ୍ ପରେ ଆମ ଗାଡ଼ି ଡିପାର୍ଚର୍ କରିଯିବ ନେକ୍ସଟ ଷ୍ଟେସନ୍ ଅଭିମୁଖେ। ଓ ଭିତରେ ଅବସ୍ଥା କିଛି ଏମିତି। ସୋ ଗାଡ଼ି ନମ୍ବର 22882, ଏ ଗାଡ଼ି ଯେଉଁ ଆସୁଛି ପୁନେ ସୁପରଫାଷ୍ଟ ଏକ୍ସପ୍ରେସ୍। ଏଥିରେ ଗୋଟେ କଥା ମନେ ରଖିଥାନ୍ତୁ, ଏଥିରେ ପ୍ୟାଣ୍ଟ୍ରି କାର୍ ନାହିଁ। ତ ଆପଣଙ୍କର ପ୍ୟାଣ୍ଟ୍ରି କାର୍ ନାହିଁ ଯେହେତୁ ଖାଇବା ଆପଣ ସାଥିରେ କ୍ୟାରି କରିନିଅନ୍ତୁ, ନହେଲେ ଏମିତି ବିଚ୍ ବିଚ୍ରେ ଯେଉଁ ଷ୍ଟପେଜ୍ ଗୁଡ଼ାକ ଆସୁଛି, ଯେଉଁ ଷ୍ଟେସନ୍ ଗୁଡ଼ା ଆସୁଛି, ସେଇଠୁ ହିଁ ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ ଖାଇବା। ସୋ ଆପଣଙ୍କୁ ଏଇସବୁ ଜିନିଷ ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଜଷ୍ଟ because of pantry car ନାହିଁ, ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସୋ ମୁଁ ଭାବିଲି ଇନଫର୍ମେସନ୍ଟା ଆପଣମାନଙ୍କ ପାଇଁ ସହିତ ସେୟାର କରିବା ପାଇଁ। ସୋ ଗୋଟେ ଲିଟିଲ୍ ସ୍ନାକ୍ସ ପ୍ୟାକ୍, ଯେଉଁଟାକି ସମୋସା ଅଛି, 20 ରୁପିଜ୍ରେ 4 ପିସେସ୍ ସମୋସା। ଷ୍ଟେସନ୍ ଭିତରେ ବି ମିଳିଯିବ ଆପଣ, ସରି, ଗାଡ଼ି ଭିତରେ ବି ମିଳିଯିବ। ତା ଭିତରେ ଭେଣ୍ଡର ମାନେ ଆସିକି ସେଲ୍ କରୁଛନ୍ତି, ନେଇପାରିବେ ଆପଣ। 6 ମିନିଟ୍ରୁ ଅଧିକ ସମୟ ହଲ୍ଟ ଥିଲା, ଆଉ ତାପରେ ଗୁଣ୍ଟୁର ଜଙ୍କସନ୍ରୁ ଆମର ଟ୍ରେନ୍ଟି ଡିପାର୍ଚର୍ ହେଇଯାଇଛି। ବର୍ତ୍ତମାନ ଟାଇମ୍ ଦେଖିବାକୁ ଗଲେ 5:10। କ'ଣ ଲାଗୁଛି ୟାର।
ना, मेरे को तो गाड़ी दे।
ସୋ ଧୂଆଁଟା ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଆରେ ୟାର, ସେପଟ ଲାଇନ୍ ପୁରା ଜଳେଇ ଦେଇଛନ୍ତି। ସମୟର ତାଳେ ତାଳେ ଆମ ଟ୍ରେନ୍ ତ ଆଗକୁ ଆଗକୁ ମାଡ଼ି ଚାଲିଥାଏ ଆମର ଗନ୍ତବ୍ୟସ୍ଥଳୀ ଆଡ଼କୁ, ଆଉ ସେଇ ରାସ୍ତାରେ ପଡ଼ିଥାଏ ଏଇ ମନଲୋଭା ଦୃଶ୍ୟ ସବୁ। ଆପଣମାନଙ୍କୁ ଏ ଦୃଶ୍ୟ ସବୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ଆଉ ଯଦି ଭଲ ଲାଗିଛି ଲାଇକ୍ ଗୋଟେ ନିହାତି କରିବାକୁ ଜମା ବି ଭୁଲିବେନି। ବିଶ୍ୱାସ କରନ୍ତୁ, ରେଳଯାତ୍ରା ଏତେ ସୁନ୍ଦର ଆଉ ଏତେ ମନଲୋଭା ହୋଇପାରେ ତାହା ମୁଁ କେବେ ବି କଳ୍ପନା କରିନଥିଲି। ଆଉ ଏସବୁ ଦେଖିକି ମୋତେ ବହୁତ ହିଁ ମଜା ଆସୁଥାଏ, ଆଉ ଆପଣମାନଙ୍କୁ ନିହାତି ବି ମଜା ଆସୁଥିବ। କ୍ୟାମେରାର ଏଇ ଛୋଟିଆ ଲେନ୍ସରେ ଆପଣମାନେ ଏଇ ଭିଡ଼ିଓକୁ କେମିତି ଏନ୍ଜୟ କରୁଥିବେ ତାହା ତ ମୁଁ କହିପାରିବିନି, ହେଲେ ହଁ, ଏଇଟା ଜରୁରୀ କହିବି, ଆପଣମାନେ ଯେତେବେଳେ ନିଜ ଆଖିରେ ଏସବୁ ଜିନିଷକୁ ଦେଖିବେ ତାହା ଆପଣଙ୍କ ମନ କାନଭାସ୍ ଭିତରେ ନିହାତି ଛାପି ହେଇ ରହିଯିବ ସାରା ଜୀବନ। S6 ବଗିରେ ଆମେ ଯେତେ ଜଣ ଯାତ୍ରୀ ଥିଲୁ ଏସବୁ ଜିନିଷକୁ ତ ବହୁତ ସାରା ଉପଭୋଗ କରୁଥିଲୁ। ସୋ ପୁରା 999 କିଲୋମିଟର ଟ୍ରାଭେଲ୍ କଲା ପରେ ବର୍ତ୍ତମାନ ଆମ ଗାଡ଼ି ଆସି ପହଞ୍ଚିଲା ନାଲକୋଣ୍ଡା ଷ୍ଟେସନ, ଯାହାକି ଆମର ସିକନ୍ଦରାବାଦର ପୂର୍ବ ଷ୍ଟେସନରେ। ଇଏ ରହିଲା। ସୋ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବାକୁ ଯାଉଛନ୍ତି। ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କଲା ଆମର ଗାଡ଼ି। ସୋ ଫାଇନାଲି 25 ଆୱାର୍ସର ଜର୍ଣ୍ଣି ପରେ ଆମେ ଆସିକି ଆମର ଡେଷ୍ଟିନେସନରେ ପହଞ୍ଚିଛନ୍ତି, ଯାହାକି ସିକନ୍ଦରାବାଦ ଜଙ୍କସନ୍। ଭିଡ଼ କିଛି ଏମିତି ରହିଛି ବର୍ତ୍ତମାନ ଏ ଟ୍ରେନ୍ରୁ। ବର୍ତ୍ତମାନ ଏ ଟ୍ରେନ୍ଟି ଯିବ ଆମର ପୁନେ ଅଭିମୁଖେ। ସୋ ଇଏ ରହିଲା ସିକନ୍ଦରାବାଦ ଜଙ୍କସନ୍। ତ ବର୍ତ୍ତମାନ ସମୟ ହେଲା 10ଟା। ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ସୋ ଆଶା କରୁଛି କିଛି କମ୍ ବେଶୀ କରିକି କିଛିଟା ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଯଦି ଭିଡ଼ିଓଟି ସତରେ ପସନ୍ଦ ଆସିଛି ତାହେଲେ ଗୋଟେ ଲାଇକ୍ ବଟନ୍ ଦବାନ୍ତୁ ନିହାତି, ଆଉ କମେଣ୍ଟରେ ଲେଖନ୍ତୁ ଆକ୍ଚୁଆଲି ଆଉ କ'ଣ କ'ଣ ଏଥିରେ ମୁଁ ଆଡ଼୍ କରିପାରିବି ଆପଣମାନଙ୍କ ପାଇଁ।
ସେମିତି ଯଦି ଟୁରିଷ୍ଟ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ଟ୍ରାଭେଲ୍ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଆପଣ ମୋର ଏଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଇ ଟୁରିଷ୍ଟକୁ ସିମ୍ପଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଲେଟେଷ୍ଟ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ। ତ ପୁଣି ଭେଟ ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, ଜୟ ଜଗନ୍ନାଥ।